ନୂଆ ନୂଆ କଥା ଏବଂ ଆପଣଙ୍କର ଯେଉଁ ଆବେଗିକ ପ୍ରତିବେଦନ, ଏହା ଚମତ୍କୃତ କରିଛି ଆମର ବେଗୁନିଆବାସୀଙ୍କୁ, ବୋଲଗଡ଼ବାସୀଙ୍କୁ। ଆଉ ବୋଲଗଡ଼ ତ ଆପଣ ଯାଇଥିଲେ 22 ତାରିଖ ଦିନ, ରବିବାର ଦିନ, ଆମେ ଶୁଣିଛୁ। ବହୁତ ସମୟ ଧରି ଆପଣ ମଧ୍ୟ ବକ୍ତବ୍ୟ ରଖିଥିଲେ, ଧନ୍ୟବାଦ। ବର୍ତ୍ତମାନ ଆଜିର ମୁଖ୍ୟ ଆକର୍ଷଣ କହିଲେ ଆଉ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କ ପାଇଁ ଆମେ ସମସ୍ତେ ଅପେକ୍ଷମାଣ, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଖଣ୍ଡପଡ଼ାର ମାନ୍ୟବର ବିଧାୟକ, ସମ୍ବାଦର ଯେଉଁ ହେଉଛି ଆମ ସମ୍ପାଦକ ଏବଂ ସମ୍ବାଦ ସାହିତ୍ୟ ଘର ରାଜ୍ୟସ୍ତରୀୟ ସଭାପତି ଅଧ୍ୟକ୍ଷ ସୌମ୍ୟରଞ୍ଜନ।
ଜୟ ଜଗନ୍ନାଥ। ପଣ୍ଡିତ ଦୀନବନ୍ଧୁ ପାଣିଗ୍ରାହୀ ସ୍ମୃତି ସଂସଦ ତରଫରୁ ଆୟୋଜିତ ହୋଇଥିବା ଏହି ପୁସ୍ତକ ଉନ୍ମୋଚନ ତଥା ସାଂସ୍କୃତିକ କାର୍ଯ୍ୟକ୍ରମର ସଭାପତି ଶ୍ରୀଯୁକ୍ତ ରାୟଗୁରୁ ମହୋଦୟ, ଆଜି ଯାହାଙ୍କର ପୁସ୍ତକ ଉନ୍ମୋଚନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି, ପୂର୍ବତନ କୁଳପତି ତିରୁପତି ବିଶ୍ୱବିଦ୍ୟାଳୟ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ପ୍ରଫେସର ହରେକୃଷ୍ଣ ଶତପଥୀ ମହୋଦୟ, ଯାହାଙ୍କର ବହି ଉନ୍ମୋଚନ କରି ଆମମାନେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ, ସୁଧାକର ବାବୁ, ଏବଂ ଏ କାର୍ଯ୍ୟକ୍ରମର ସବୁ କ୍ଷେତ୍ରରେ ସକ୍ରିୟ ଭୂମିକା ନେଇ ଆମ ସମସ୍ତଙ୍କୁ ଏକାଠି କରିବା ପାଇଁ ଉଦ୍ୟମ କରିଥିବା ଅବସରପ୍ରାପ୍ତ ଅଧ୍ୟକ୍ଷ ରବି ବାବୁ, ଏଠାରେ ଉପସ୍ଥିତ ଦୀନବନ୍ଧୁ ବାବୁଙ୍କ ପରିବାରକୁ ଏବଂ ଜଗନ୍ନାଥଙ୍କୁ ଭଲ ପାଉଥିବା, ସାହିତ୍ୟକୁ ଭଲ ପାଉଥିବା ସଜ୍ଜନ ମଣ୍ଡଳୀ ଏବଂ ବନ୍ଧୁଗଣ, ମୁଁ ରବି ବାବୁଙ୍କୁ ଏବଂ ଅନ୍ୟ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି ଏଇଥିପାଇଁ ଯେ ଖଣ୍ଡପଡ଼ା ମୋର ନୂଆ କର୍ମଭୂମି ହେଲେ ମଧ୍ୟ ଯେତେବେଳେ ମୁଁ ଖଣ୍ଡପଡ଼ା ଯାଏ, ଏଇ ବାଟେ ଯିବାକୁ ପଡ଼େ ଏବଂ ସ୍ୱାଭାବିକ ଭାବରେ ଜାନକୀ ବାବୁଙ୍କର ସମ୍ପର୍କୀୟ ହୋଇଥିବା ଦୃଷ୍ଟିରୁ ଏ ଅଞ୍ଚଳ ସହିତ ମଧ୍ୟ ମୋର ସମ୍ପର୍କ ଅତି ନିବିଡ଼ ଏବଂ ଏ ଅଞ୍ଚଳକୁ ଦୀର୍ଘ 3 ବର୍ଷ ଧରି କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମରେ ଆସିବାର ସୁଯୋଗ ନଥିଲା। ଟେଲିଭିଜନରେ ଗୋଟିଏ ବିଜ୍ଞାପନ ମୋତେ ଭଲ ଲାଗେ, "ମିଠା ଖାନେ କେ ଲିଏ ବାହାନା ଚାହିଏ।" ତେଣୁ ଏଭଳି ଏକ କାର୍ଯ୍ୟକ୍ରମରେ ଏ ଅଞ୍ଚଳକୁ ଆସିବା ପାଇଁ ଯେଉଁ ବାହାନାଟି ଦରକାର ଥିଲା, ତାହା ଆଜି ଜଗନ୍ନାଥଙ୍କ ଆଶୀର୍ବାଦରୁ ମିଳିଛି ଏହି ନାମାକ୍ଷରୀ ସୁଧାକର ବାବୁଙ୍କର ଉନ୍ମୋଚନ କରିବା ଅବସରରେ। ସେଥିପାଇଁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣ ଜଗନ୍ନାଥଙ୍କ ସମ୍ପର୍କରେ ଏକ ଅତି ସାରଗର୍ଭକ ବକ୍ତବ୍ୟ ଶୁଣିଛନ୍ତି। ମୁଁ ଆପଣଙ୍କୁ ସେଭଳି ସ୍ତରକୁ ନେବାକୁ ଚାହେଁ ନାହିଁ, ତା କାରଣ ମୁଁ ତାଙ୍କୁ ସେଇ ସ୍ତରକୁ ନେଇପାରିବି ନାହିଁ। କିନ୍ତୁ ଆଜିର ଏହି ପୁସ୍ତକ ଉନ୍ମୋଚନ ଅବସରରେ ଆପଣମାନଙ୍କୁ ଦେଖି ସ୍ୱାଭାବିକ ଭାବରେ ମନକୁ ଦୁଇ ତିନିଟି କଥା ଆସୁଛି, ଯାହାକି ମୋତେ ଗଭୀର ଭାବରେ ପ୍ରଭାବିତ କରୁଛି। ପ୍ରଥମ କଥାଟି, ଏହି କାର୍ଯ୍ୟକ୍ରମର ପରିବେଶ, ମନ୍ଦିରର ପାଖ, ଆମ୍ବ ତୋଟା, ସନ୍ଧ୍ୟା ସମୟ, ଆଜି ଟିକେ ଖରାବେଳିଆ ବର୍ଷା ହେଇଯାଇଛି, ସେ ପ୍ରକାର ଅସ୍ୱସ୍ତିକର ଗ୍ରୀଷ୍ମ ଆଉ ପ୍ରଭାବର କୌଣସି ପ୍ରକୋପ ନାହିଁ ଏବଂ ଆମେ ସମସ୍ତେ ଜଗନ୍ନାଥ ନାମାକ୍ଷରୀ ପୁସ୍ତକ ଉନ୍ମୋଚନ ଅବସରରେ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଏଠି ଏକାଠି ହେଇଛୁ। ଯେତେବେଳେ ମୁଁ ମଞ୍ଚକୁ ଦେଖୁଛି, ମୋତେ ଆଉ ଗୋଟିଏ କଥା ଗଭୀର ଭାବରେ ପ୍ରଭାବିତ କରୁଛି। ମଞ୍ଚରେ ଜଗନ୍ନାଥଙ୍କର ପ୍ରତିମା ଅଛି, ତାଙ୍କ ସାଙ୍ଗକୁ ଅଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ, ପଣ୍ଡିତ ପାଣିଗ୍ରାହୀ, ଏବଂ ଆମେ ଯେଉଁ ଚାରିଜଣ ପାଞ୍ଚ ଜଣ ବସିଛୁ, ମୋତେ ଲାଗୁଛି ମୁଁ ଏକମାତ୍ର ଶୂଦ୍ର, ଆଉ ଚାରିଜଣ ବ୍ରାହ୍ମଣ ବସିଛନ୍ତି। ରାୟଗୁରୁ ବାବୁ, ସୁଧାକର ବାବୁ, ହରେକୃଷ୍ଣ ବାବୁ ଏବଂ ରବି ବାବୁ ସମସ୍ତେ ନିଜ ନିଜ ଢଙ୍ଗରେ ଅତ୍ୟନ୍ତ ଆଧ୍ୟାତ୍ମବାଦୀ ଏବଂ ପଣ୍ଡିତ। ପୁଣି ଆଉ ଗୋଟିଏ ଲକ୍ଷଣ ବିଷୟ ହେଲା, ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଅବସରପ୍ରାପ୍ତ। ରାୟଗୁରୁ ବାବୁ ବହୁ ବର୍ଷରୁ ଅବସର ନେଲେଣି, ସୁଧାକର ବାବୁ ଅବସର ନେଲେଣି, ରବି ବାବୁ ନଗଦ ନେଇଛନ୍ତି ଏବଂ ପ୍ରଫେସର ଶତପଥୀ ମଧ୍ୟ ଅବସରପ୍ରାପ୍ତ। ମୁଁ ଚାକିରି କରିଥିଲେ ବି ଅବସର ନେଇସାରିଥାନ୍ତି। ଆଉ ଗୋଟିଏ କଥା ଲକ୍ଷ୍ୟ କରିବାର ଅଛି, ହଠାତ୍ ବାହାରୁ ନୂଆ ଲୋକ ଜାଣିପାରିବ ନାହିଁ ଦୀନବନ୍ଧୁ ବାବୁ, ରାୟଗୁରୁ ବାବୁ ଏବଂ ସୁଧାକର ବାବୁଙ୍କ ଭିତରେ କ'ଣ ସମ୍ପର୍କ ଅଛି। ଜଣେ ଯୋଗ୍ୟ ପିତାର ଦୁଇ ସନ୍ତାନ ବୋଲି ମୁଁ ମୋର ସାମ୍ବାଦିକ ଗୁଣରୁ ଖବର ନେଇ ଜାଣିଲି, ନହେଲେ ମୋର ଜାଣିବାର ଅବକାଶ ନଥିଲା। ରାୟଗୁରୁ ବାବୁଙ୍କୁ ମୁଁ ଜଣେ ପୋଲିସ ବାବୁ ହିସାବରେ, ସାମ୍ବାଦିକ ହିସାବରେ ତାଙ୍କ କର୍ମମୟ ଜୀବନ ସମୟରେ ଜାଣିଥିଲି, କିନ୍ତୁ ତାଙ୍କ ଭିତରେ ଏଭଳି ବିଦ୍ବତ୍ତା ଅଛି, ଇଂରାଜୀ ସାହିତ୍ୟର ଛାତ୍ର ହେଇ ମଧ୍ୟ ସେ ଯେଭଳି ଢଙ୍ଗରେ ଇତିହାସ, ଆର୍କିଟେକ୍ଚର, ନାଗ ସଂସ୍କୃତି ଏବଂ ପୁରୁଷୋତ୍ତମ ଜଗନ୍ନାଥଙ୍କ ସମ୍ପର୍କରେ ଯେଭଳି ପୁସ୍ତକ ରଚନା କରିଛନ୍ତି ଆଉ ଇଂରାଜୀରେ ମଧ୍ୟ କିଛିଟା କରିଛନ୍ତି, ସେଥିପାଇଁ ଓଡ଼ିଆ ଜାତି ତାଙ୍କୁ ନିଶ୍ଚିତ ଭାବରେ ମନେ ରଖିବ। ଏବଂ ସୁଧାକର ବାବୁ ଯୋଗ୍ୟ ପିତାର ଦୁଇଟି ଯୋଗ୍ୟ ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ବଡ଼ ଭାଇ ତ ଜଣେ ସାନ ଭାଇ। ସେ ଜଗନ୍ନାଥ ନାମାକ୍ଷରୀ ଆମକୁ ପ୍ରଦାନ କରି ନିଶ୍ଚିତ ଭାବରେ କୃତଜ୍ଞ କରିଛନ୍ତି। ମୁଁ କେବଳ ଏ ସମସ୍ତ କାର୍ଯ୍ୟକ୍ରମର ଆଜିର ପରିପ୍ରେକ୍ଷୀରେ ଆବଶ୍ୟକତା ବା ପ୍ରାସଙ୍ଗିକତା ସମ୍ପର୍କରେ ଦ୍ୱିପଦ କହିବାକୁ ଚାହୁଁଛି। ମୁଁ ବହୁତ ବର୍ଷ ବିଦେଶରେ ଥିଲାବେଳେ, ଓଡ଼ିଶା ବାହାରେ ଥିଲାବେଳେ ଅନେକ ସମୟରେ ମୋତେ ଆଶ୍ଚର୍ଯ୍ୟ ଲାଗେ। ଅନେକ ସମୟରେ ହଠାତ୍ କୌଣସି ଲୋକ ସହିତ ଦେଖା ହେଇଗଲେ ସେ ପଚାରନ୍ତି, "आप कहाँ से आए हो?" ମୁଁ ଯଦି ତାଙ୍କୁ ଓଡ଼ିଶା ବୋଲି କହେ, ହଠାତ୍ ସେ ମୋତେ ଚିହ୍ନଟ କରିପାରନ୍ତି ନାହିଁ। "ଓଡ଼ିଶା कहाँ है?" मैंने कहा, "वो बंगाल देखते हो ना, बंगाल के नीचे आओ, उड़ीसा दिखा देगा।" ଏଭଳି ଓଡ଼ିଶାର ସେଭଳି କୌଣସି ପରିଚୟ ନାହିଁ। ଆଉ କେତେବେଳେ ଆଉ ଗୋଟିଏ ପରିଚୟ ଯାହାକି ଆମକୁ ବିଶେଷ ସୁଖ ଦିଏ ନାହିଁ, ସେଟା ହେଲା ଓଡ଼ିଶା ସମ୍ପର୍କରେ ଯେତେବେଳେ ଆଲୋଚନା ହୁଏ, वहाँ ना जहाँ भुखमरी होता है, जहाँ माँ लोग बच्चे लोगों को बेच देते हैं, कोई कोई क्या नाम है ଏମିତି କରିକି ମୁଣ୍ଡ କୁଣ୍ଡେଇକି କହିବେ, फानस पूंजी कोई था क्या जो माँ ने पेट पालने के लिए ନିଜ ପିଲାକୁ ବିକ୍ରି କରିଦେଇଥିଲା? ଇଏ ଥିଲା ଆଉ ଗୋଟିଏ ପରିଚୟ। କିନ୍ତୁ ଅନେକ ସମୟରେ ଯେଉଁ ପରିଚୟଟି ଆମ ସମସ୍ତଙ୍କୁ ଅତ୍ୟନ୍ତ ଆନନ୍ଦ ଏବଂ ଉଲ୍ଲାସ ଦିଏ, ଗର୍ବ କରିବା ପାଇଁ ସୁଯୋଗ ଦିଏ, ଯେତେ ଯାହା ଅପରିଚିତ ଥିଲେ ମଧ୍ୟ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କଲା ପରେ, "अरे वो बोलिए ना, आप जगन्नाथ धाम से आए हैं।" ତେଣୁ ଜଗନ୍ନାଥକୁ ନେଇ ପ୍ରତ୍ୟେକ ଓଡ଼ିଆ ଯେତିକି ପରିଚିତ, ଅନ୍ୟ କାହାକୁ ନେଇ ବା ଅନ୍ୟ କେଉଁ କଥାକୁ ନେଇ ଆମେ ପରିଚିତ ନୁହେଁ। ମୋତେ ଲାଗେ ଆମକୁ ଯେଉଁମାନେ ଦରିଦ୍ର ବୋଲି କହି ନିକଟ ଅତୀତରେ ଆମର ଅତୀତକୁ ଭଲ ଭାବରେ ନ ଦେଖି ଆମର ନିକଟ ଅତୀତକୁ ଦେଖି ଆମକୁ ଅତ୍ୟନ୍ତ ଛୋଟ କରି ଦେଖିବା, ଗରିବ ବୋଲି କହିବା, ପଛୁଆ ବୋଲି କହିବା, ଆମେ ନିଜେ ମଧ୍ୟ ସେଇଭଳି ଢଙ୍ଗରେ ନିଜକୁ ଗଢ଼ିବା ପାଇଁ, ପରିଚିତ କରାଇବା ପାଇଁ ଚେଷ୍ଟା କରୁଥିବା ଦୃଷ୍ଟିରୁ ଆମେ ହୁଏତ ସେଇଭଳି ହୀନମନ୍ୟତାର ଶିକାର ହେଇଛେ। କିନ୍ତୁ ମୋତେ ଲାଗେ, ଓଡ଼ିଶା ଯେତେ ଗରିବ ହେଲେ ମଧ୍ୟ ଆଜି ଯଦି କୌଣସି ଦୃଷ୍ଟିରୁ ଆମେ ସବୁଠାରୁ ଧନଶାଳୀ, ସବୁଠାରୁ ବିତ୍ତଶାଳୀ, ସବୁଠାରୁ ପ୍ରଭାବଶାଳୀ, ସେ ସମ୍ପତ୍ତି ଆଉ କାହାର ନାହିଁ। ସେ ସମ୍ପତ୍ତିଟି ହେଲା ଜଗନ୍ନାଥଙ୍କର ତତ୍ତ୍ୱ, ଦର୍ଶନ ଏବଂ ମୂଳମୂର୍ତ୍ତି। ଜଗନ୍ନାଥଙ୍କୁ ନେଇ ଆଜି ଆମେ ଯେତେ କଥା କରିପାରନ୍ତେ, କହିପାରନ୍ତେ ଏବଂ ତାଙ୍କୁ ନେଇ ଯେତେ ଗର୍ବ ଅନୁଭବ କରିପାରନ୍ତେ, ସେଥିପାଇଁ କିଛି କିଛି ଉଦ୍ୟମ ଚାଲିଛି। କିନ୍ତୁ ସେ ଉଦ୍ୟମ ସବୁ ବାହ୍ୟ ଚାକଚକ୍ୟ ଦୃଷ୍ଟିରୁ। ଜଗନ୍ନାଥଙ୍କୁ ଯେଉଁଥିପାଇଁ ଆଜି ସାରା ବିଶ୍ୱ ଝୁରିବ ଏବଂ ଝୁରିବା ସମୟ ଆସିଗଲାଣି, 22 ପାହାଚରେ ମୀନ ଖେଳିବା ସମୟ ମଧ୍ୟ ନିକଟ ହେଇ ଆସିଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେତେବେଳେ ଆମେ ସମସ୍ତେ ଯେଉଁମାନେ ସେଇ ମାଟିରେ ଜନ୍ମ ହେଇଛୁ, ସେଥିପାଇଁ ତାଙ୍କୁ ଭଲ ଭାବରେ ନିକଟରୁ ଜାଣି ନିଜ ଭିତରେ ତାଙ୍କୁ ହୃଦୟଙ୍ଗମ କରି ଗର୍ବ ଅନୁଭବ କରିବା ପାଇଁ ଏବଂ ଆମ ପିଲାମାନଙ୍କୁ ସେଥିରେ ଅଭିମନ୍ତ୍ରିତ କରିବା ପାଇଁ ଗୋଟିଏ ବିରାଟ ବଡ଼ ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ଶ୍ରୀ ଜଗନ୍ନାଥ ନାମାକ୍ଷରୀ ପୁସ୍ତକଟି ଉପାଦେୟ ସିଦ୍ଧ ହେବ ବୋଲି ମୁଁ ଆଶା କରୁଛି। ମୁଁ କେବଳ ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେବାକୁ ଚାହେଁ, କାରଣ ଓଡ଼ିଶାର ଅତୀତ ଯାହା ଥାଉ ନା କାହିଁକି, ବର୍ତ୍ତମାନ ଗୋଟିଏ ନୂଆ ଓଡ଼ିଶା ଗଢ଼ିବାର ସ୍ୱପ୍ନ ସମସ୍ତେ ଦେଖୁଛନ୍ତି। କିନ୍ତୁ ଅନେକ ସମୟରେ ଆମ ରାଜନୀତି, ଆମର ସୀମିତ ସ୍ୱାର୍ଥ, ଆମର ଯେଉଁ ପ୍ରକାର ଆମେ ସାମାଜିକ ତତ୍ତ୍ୱକୁ ନେଇ ନିଜକୁ ଗଢ଼ିବାକୁ ଆରମ୍ଭ କରୁଛୁ, ସାରା ଦେଶରେ ଆଜି ଯେଉଁ ପ୍ରକାର ବିଘଟନବାଦୀ ଶକ୍ତି ଗୁଡ଼ିକ ଆମକୁ ବିଚ୍ଛୁରିତ କରିବା ପାଇଁ, ଆମକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ମୋତେ ଲାଗେ ସେଗୁଡ଼ିକୁ ଯୋଡ଼ିବା ପାଇଁ ଯଦି କୌଣସି ଜାଗାରେ ଗୋଟିଏ ଅଠା ମିଳିବ, ସେଇ ଓଡ଼ିଶାରୁ ମିଳିବ। ଓଡ଼ିଶାର ଜଗନ୍ନାଥ ଅଠା ଏ ସମସ୍ତଙ୍କୁ ଯୋଡ଼ି ପାରିବ। ଆଜି ଆମକୁ ସମସ୍ତେ ଭୋଟ କାଙ୍ଗାଳ ନେତାମାନେ, ତାଙ୍କର ଏକମାତ୍ର କାର୍ଯ୍ୟ ହେଲା କେମିତି ମୋ ଭୋଟ ବାକ୍ସଟାକୁ ମୁଁ ସୁରକ୍ଷିତ ରଖିବି, କେଉଁ କଥା କହିଲେ ମୋର ଭୋଟଟି ମୋତେ ମିଳିବ ଆଉ ମୋର ପ୍ରତିଦ୍ୱନ୍ଦ୍ୱୀକୁ ମିଳିବ ନାହିଁ। ନିର୍ବାଚନ ଜିତିବା ଆମ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ହୋଇଯାଇଛି, ଅନ୍ୟ କିଛି ଯେମିତି କରଣୀୟ ନାହିଁ। ନିର୍ବାଚନ ଜିତିବା ପାଇଁ ସବୁ ଦଳ ଏ ଦୋଷରେ ଦୋଷୀ, ଯାହା କରିବା କଥା କର, ତୁମ ଦୋଷ ଲାଗିବ ନାହିଁ। ନିର୍ବାଚନ ଜିତିବା ପାଇଁ ଧର୍ମକୁ ବ୍ୟବହାର କର, ନିର୍ବାଚନ ଜିତିବା ପାଇଁ ଜାତିକୁ ବ୍ୟବହାର କର, ନିର୍ବାଚନ ଜିତିବା ପାଇଁ ଅଞ୍ଚଳର ବିକାଶ ହେଇଛି କି ନ ହେଇଛି ଆଞ୍ଚଳିକବାଦକୁ ଜୋରରେ ଫୈଲା, ନିର୍ବାଚନ ଜିତିବା ପାଇଁ ମିଛ କହ, ଯେତେ ରକମର ଅତିରଞ୍ଜନ, ଯେତେ ରକମର କଥା କହିଲେ ମଧ୍ୟ ତ ଦୋଷ ନାହିଁ। ଏଇଭଳି ଏକ ପରିବେଶରେ ଗୋଟିଏ ନୂଆ ଜାତିକୁ ଆଗେଇ ନେବା ପାଇଁ ଯେଉଁ ମୂଳମନ୍ତ୍ରର ଆବଶ୍ୟକତା ଅଛି, ଯାହା ସାରା ବିଶ୍ୱ ଆଜି ଧୀରେ ଧୀରେ ଅନୁଭବ କଲାଣି, ଆମେ ଓଡ଼ିଶାରେ କେବଳ ଗୋଟିଏ କଥା ଚିନ୍ତା କରିବା ଦରକାର ଯେ ଆମକୁ ଜଗନ୍ନାଥ କ'ଣ ଦେଇନାହାନ୍ତି। ଆମେ ପ୍ରକୃତରେ ଗରିବ ନୁହେଁ, ଆମେ କୁଳାଙ୍ଗାର। ଜଗନ୍ନାଥ ଆମକୁ ଦେଖନ୍ତୁ ଭୂଇଁ ତଳେ କ'ଣ ଦେଇଛନ୍ତି। ଭୂଇଁ ତଳେ ଯାହା ଦେଇଛନ୍ତି ଆଉ ବୋଧହୁଏ ଆଉ କେଉଁ ଅଞ୍ଚଳକୁ ଭାରତରେ ଦେଇନାହାନ୍ତି। ଭୂଇଁ ତଳେ ଦେଇଛନ୍ତି କୋଇଲା, ଭୂଇଁ ତଳେ ଦେଇଛନ୍ତି ଲୁହା ପଥର, ଭୂଇଁ ତଳେ ଦେଇଛନ୍ତି ମାଙ୍ଗାନିଜ, ଭୂଇଁ ତଳେ ଦେଇଛନ୍ତି କ୍ରୋମ ପଥର, ବକ୍ସାଇଟ୍, କ'ଣ ନ ଦେଇଛନ୍ତି। ଖଣିଜ ପଦାର୍ଥ ଦୃଷ୍ଟିରୁ ଆମେ ଏତେ ଉନ୍ନତ ଯେ ଆମର ଏଡ଼ିକି ବକଟେ ଜାଗା 4.5 କୋଟି ଲୋକଙ୍କୁ ଯେତିକି ସମ୍ପତ୍ତି ସେ ଦେଇଛନ୍ତି ଭୂଇଁ ତଳେ ଆଉ କାହାକୁ ଦେଇନାହାନ୍ତି। କିନ୍ତୁ ଭୂଇଁ ଉପରେ ଆମକୁ କ'ଣ ନ ଦେଇଛନ୍ତି? ଆମକୁ ଯେଉଁ ଜଙ୍ଗଲ ଦେଇଥିଲେ, ଯେଉଁ ଜଙ୍ଗଲର ଦେବତା ବୋଲି ତାଙ୍କୁ କୁହାଯାଏ, ସେ ଜଙ୍ଗଲକୁ ଆମେ କିଭଳି ଭାବରେ ନଷ୍ଟ କରିଦେଲେଣି ସେ ବିଷୟରେ ଆଲୋଚନା କରିବା ଆବଶ୍ୟକତା ନାହିଁ। କିନ୍ତୁ ସେଇ ଜଙ୍ଗଲ ଆମ ସମସ୍ତଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ନିୟନ୍ତ୍ରିତ କଲା। ଶାଳ ମଞ୍ଜି ଠିକା କିଏ ନେବ, କେନ୍ଦୁପତ୍ର କିଏ ବିକିବ, ଏ ସମସ୍ତ କଥା ଆମ ସମସ୍ତଙ୍କୁ ଏଭଳି ଭାବରେ ନିୟନ୍ତ୍ରଣ କରୁଥିଲା। ଏବେ ଜଙ୍ଗଲ କେତେ ଅଛି, କେତେ ଗଲାଣି, ତାର ହିସାବ ଆମ ପାଖରେ ନାହିଁ। ଆମେ କେବଳ ଗଛ କାଟିକି ରାସ୍ତା କଲାବେଳେ 10ଟି ଗଛ ଲଗେଇବା ନାଁରେ ଫଲ୍ସ ବିଲ୍ କରି ପଇସା ଆଦାୟ କରିବାରେ ବ୍ୟସ୍ତ, କିନ୍ତୁ ଜଙ୍ଗଲ ଆଉ ଆମେ ତିଆରି କରିପାରୁନା। ଭୂଇଁ ତଳେ ଯାହା, ଭୂଇଁ ଉପରେ ସେୟା। ଭୂଇଁ କରରେ ମଧ୍ୟ ଦେଖନ୍ତୁ, ଆପଣ ମାନଚିତ୍ର ଦେଖିବେ, 480 କିଲୋମିଟରର ବେଳାଭୂମି ଆମର। ଆଉ ଗୋଟିଏ ରାଜ୍ୟ କହିଲେ ମହାରାଷ୍ଟ୍ରକୁ ସବୁଠାରୁ ଭଲ ରାଜ୍ୟ ବୋଲି ଆପଣ କହୁଛନ୍ତି, ବିକଶିତ ରାଜ୍ୟ। ଗୁଜୁରାଟ ବର୍ତ୍ତମାନ ଦ୍ୱିତୀୟ ଆଗୁଆ ରାଜ୍ୟ ହେଇଛି। ଏମାନଙ୍କର ବେଳାଭୂମି ବହୁତ ବେଶୀ ବୋଲି କୁହାଯାଉଛି, କିନ୍ତୁ ଓଡ଼ିଶା ବେଳାଭୂମି ଠାରୁ ତାହା ବହୁତ କମ୍। 480 କିଲୋମିଟରର ଆମର ବେଳାଭୂମି, କିନ୍ତୁ ଭୂଇଁ ତଳେ ଯାହା, ଭୂଇଁ ଉପରେ ସେୟା, ଭୂଇଁ କରରେ ସେୟା। ଆଉ ଭୂମିଟି ମଧ୍ୟ ଆମର ସେଭଳି କିଛି ଖରାପ ନୁହେଁ, କିନ୍ତୁ ଆମେ କୁଳାଙ୍ଗାରମାନେ ତାକୁ ଯେଭଳି ଭାବରେ ବ୍ୟବହାର କରିଛେ, ସେ ସମ୍ପର୍କରେ ହିସାବ ନିକାଶ କରିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ବର୍ତ୍ତମାନ ଆମେ ଖୋଳି ଚାଲିଛୁ, ପଥରରୁ ବହୁତ ପଇସା ମିଳୁଛି। ଯାହାକୁ ଖଣ୍ଡେ ମିଳିଛି, ସେ ଖୋଳିକି ଯେତେ ଶୀଘ୍ର ଖୋଳି ଖୋଳି ଗାତ କରିଦେବ, କିଛି ଦିନ ପରେ ସେ ସରିଯିବ। ଜଙ୍ଗଲ କାଟି ଦେଇଥିବା ସେ ପୋଖରୀ ହେଇଯାଇଥିବ, ଆଉ ଅନ୍ୟ କିଛି ନଥିବ। ସେତେବେଳେ ଆମେ କ'ଣ କରୁଥିବା, ମୁଁ ଏ ବିଷୟରେ ଚିନ୍ତା କରିବା ପାଇଁ ଜଗନ୍ନାଥ ଭକ୍ତମାନଙ୍କୁ ବିଶେଷ ଭାବରେ ନିବେଦନ କରିବା ପାଇଁ ଚାହେଁ। ମୁଁ ଶେଷରେ ଦୁଇଟି କଥା କହିବା ପାଇଁ ଚାହେଁ। ଜଗନ୍ନାଥଙ୍କୁ ଆମେ ଯେଉଁଥିପାଇଁ ବେଶୀ ଭଲ ପାଉଛୁ, ଯେଉଁଥିପାଇଁ ସେ ମହାମନ୍ତ୍ର ହିସାବରେ ସାରା ଭାରତ ପାଇଁ ମହୌଷଧିର କାମ ଦେବେ, ତାଙ୍କର ଏ ପ୍ରକାର ଜୀବନ ଦର୍ଶନ ପାଇଁ ସେ ଏଭଳି ଗୋଟିଏ ଠାକୁର, ମଣିଷ ଭଳିଆ ବ୍ୟବହାର କରନ୍ତି, ମଣିଷ ଭଳିଆ ତାଙ୍କୁ ଭୋକ ଲାଗେ, ମଣିଷ ଭଳିଆ ସେ ତାଙ୍କର ପର୍ବପର୍ବାଣୀ କରନ୍ତି, ମଣିଷ ଭଳିଆ କଳି କରନ୍ତି, ମଣିଷ ଭଳିଆ ବ୍ୟବହାର କରନ୍ତି। ଏଇଭଳି ଠାକୁର ଜଣେ ନିଜର ଆଚରଣରେ, ଦର୍ଶନରେ ମଣିଷ କିପରି ମଣିଷ ସହିତ ଏକାଠି ହୋଇ ରହିବ, ବାନ୍ଧି ହୋଇ ରହିବ, ଭାବର ଠାକୁର ଆମ ସମସ୍ତଙ୍କୁ ଯେଉଁ ଏ ପ୍ରକାର ଏକ ଭାବନା ଦେଇଛନ୍ତି, ସେ ବିଷୟରେ ଆମେ ଟିକେ ଚିନ୍ତିତ ଥିଲା ପରି ମନେ ହେଉନାହିଁ। ଆଜି ସାରା ବିଶ୍ୱ ସେ ମନ୍ତ୍ରକୁ ନେବା ପାଇଁ ଆସନ୍ତାକାଲି ବାଧ୍ୟ ହେବ ଏବଂ ଆମେ ବର୍ତ୍ତମାନ ସେ ଦିଗରେ ବିଶ୍ୱଗୁରୁ ହେବାର ସବୁଠାରୁ ବେଶୀ ସମ୍ଭାବନା ଅଛି। ନରେନ୍ଦ୍ର ମୋଦି କ'ଣ ବିଶ୍ୱଗୁରୁ ହେବାକୁ ଚାହୁଁଛନ୍ତି? ତାଙ୍କୁ ଓଡ଼ିଶାକୁ ଆସିବାକୁ ପଡ଼ିବ ଯଦି ସେ ପ୍ରକୃତରେ ବିଶ୍ୱଗୁରୁ ହେବାକୁ ଚାହାନ୍ତି। ହିନ୍ଦୁ, ମୁସଲମାନ ଏବଂ ଇସାଇ ଏବଂ ଅନ୍ୟ ଧର୍ମର ଲୋକମାନେ ଏକାଠି କିପରି ରହନ୍ତି, ଜଗନ୍ନାଥଙ୍କୁ ଶିଖନ୍ତୁ। ଭକ୍ତ ସାଲବେଗ ତାଙ୍କର ଯେପରି ଭକ୍ତ, ଦାସିଆ ବାଉରୀ ମଧ୍ୟ ସେହିପରି ଭକ୍ତ। ସମସ୍ତେ ତାଙ୍କର ଭକ୍ତଙ୍କ ଆଖିରେ ସମସ୍ତେ ସମାନ। ତାକୁ ଦେଖିବା ପାଇଁ, ତାର ପ୍ରମାଣ ଦେବା ପାଇଁ ଆପଣଙ୍କୁ କେବଳ ପ୍ରବଚନ କଲେ ହେବ ନାହିଁ। ଏଇ ମାଟିରେ ଥାଇ ଆପଣ ତାଙ୍କୁ ନେଇଯାଇପାରିବେ, ଖୋର୍ଦ୍ଧାର କାଇପଦରକୁ ଦେଖେଇ ଦେଇପାରିବେ ଦୁଇ ସମ୍ପ୍ରଦାୟ କିପରି ଏକାଠି ପୂଜା କରନ୍ତି। ଆପଣ ତାଙ୍କୁ ନେଇଯାଇପାରିବେ, ବାଲେଶ୍ୱରର ଭୁଜାଖିଆ ପୀରଙ୍କୁ ଦେଖେଇଦେବେ, ଯେଉଁଠି କହିଦେଇପାରିବେ, ଆସ ଓଡ଼ିଶା ଭାରତବାସୀ, ଦେଖିବ କେମିତି ଏକାଠି ରହିବାକୁ ହୁଏ। ଆପଣ ତାଙ୍କୁ ନେଇଯାଇପାରିବେ କଟକର କଦମ ରସୁଲକୁ, ଯେଉଁଠି ଦେଖେଇ ଦେଇପାରିବେ ଦୁଇ ସମ୍ପ୍ରଦାୟ କିପରି ରହନ୍ତି। ଆଜି ସମ୍ପ୍ରଦାୟକୁ ବିଭାଜିତ କରି ଯେଉଁମାନେ ଭୋଟ ଯୁଦ୍ଧରେ ଜିତିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଠିକଣା ଜବାବ ଓଡ଼ିଶା ଦେଇପାରିବ। କିନ୍ତୁ ବେଳେବେଳେ ଦୁଃଖ ଲାଗେ, ଛୋଟିଆ ଛୋଟିଆ କଥା ଫୁଲବାଣୀରେ ଘଟିଗଲେ ବା ଆମର ସମ୍ବଲପୁରରେ ଯାହା ଘଟିଗଲା, ଏକୁ ନେଇ ଆମେ ଓଡ଼ିଆ ଗର୍ବ କଲା ଭଳି ମୋତେ ଲାଗୁନାହିଁ। ସେଥିପାଇଁ ଯେତେ ଶୀଘ୍ର ଏଠି ସାମାଜିକ ଏବଂ ସ୍ୱାଭାବିକ ଅବସ୍ଥା ଫେରିଆସିବ, ସେତେ ଭଲ। ମୁଁ କେବଳ ଏତିକି ନିବେଦନ କରିବାକୁ ଚାହେଁ, ଯେଉଁମାନେ ମଞ୍ଚାସୀନ ଅଛନ୍ତି ତାଙ୍କୁ ନମସ୍କାର କରୁଛି ଏଇଥିପାଇଁ, ସାରଙ୍ଗ ବାବୁ ଆମ ସମସ୍ତଙ୍କ ପାଇଁ ଗୋଟିଏ ପଥ ପ୍ରଦର୍ଶକ। କାହିଁକି ସେ ପଥ ପ୍ରଦର୍ଶକ? ଆପଣ ଏଠି ଯେତେ ଲୋକ ବସିଛନ୍ତି, ଯେଉଁମାନଙ୍କ ପାଇଁ ଏକଥା ଉଦ୍ଦିଷ୍ଟ, ସେମାନେ କେହି ଏଠି ପ୍ରାୟ ନାହାନ୍ତି। ଆଜି ଏଠି ପ୍ରାୟ ସମସ୍ତେ ବୟସ୍କ ଲୋକ ବସିଛନ୍ତି। ମୁଁ ଯେତେ ସଭାକୁ ଯାଉଛି, ଅଧିକାଂଶ ସଭାରେ ବୟସ୍କ ଲୋକମାନଙ୍କୁ ଭେଟୁଛି। ଆଜି ଆମେ ସମସ୍ତେ, ଯେପରି କହିଲି, ଆମେ ସମସ୍ତେ ଅବସରପ୍ରାପ୍ତ ଲୋକ। ସମସ୍ତଙ୍କ ମନରେ ଗୋଟିଏ ଧାରଣା ଅଛି। ଆଜି ମୁଁ ସାରଙ୍ଗଧର ବାବୁଙ୍କୁ ଦେଖିକି ଅତ୍ୟନ୍ତ ପ୍ରଭାବିତ ଏଇଥିପାଇଁ, ତାଙ୍କୁ ଆମର ଗୋଟେ ଧାରଣା ଅଛି ତ ପୁଲିସ ବାବୁ ବାଡ଼ି ଧରି ଚୋରଙ୍କୁ ଗୋଡ଼େଇବା ୟାଙ୍କର ଏକମାତ୍ର କାର୍ଯ୍ୟ। ଇଏ କେତେବେଳେ ଇଏ ସମୟ ପାଇଲେ, ଏତେ ଅନୁସନ୍ଧାନ କଲେ, ଏତେ ଇତିହାସ, ଏତେ ସାହିତ୍ୟ, ଏତେ ଧର୍ମ, ଏତେ ଜଗନ୍ନାଥ, ପୁରୁଷୋତ୍ତମ ଏବଂ ପଶୁପତିନାଥ ସମସ୍ତଙ୍କର କଥା ଜଣେଇବା ପାଇଁ ସେ ଆଗରୁ ତାଙ୍କର ରୁଚି ମଧ୍ୟ ଥିଲା। ସେ ଭୁଲରେ ପୋଲିସ ବାବୁ ହେଇଯାଇଥିଲେ। ତେଣୁ ମୁଁ ଯେଉଁ କଥାଟି କହିବାକୁ ଯାଉଛି, ସେ କଥାଟି ପାଇଁ ସେ ମୋର ଏକ ଜ୍ୱଳନ୍ତ ପ୍ରମାଣ ଯେ ଆମେ ଅବସର ପରେ ସରକାରୀ ଚାକିରିଆ, ସୁଧାକର ବାବୁ ପ୍ରଶାସକ ଲୋକ, ରାୟଗୁରୁ ବାବୁ ପ୍ରଶାସକ ଲୋକ, ଏବଂ ମୁଁ ତ ନିଜେ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟରେ ଅଛି। ହରେକୃଷ୍ଣ ବାବୁ ମଧ୍ୟ ଅଧ୍ୟାପନା କରୁଥିଲେ, ଅବସର ନେଇଛନ୍ତି। ମୁଁ ସବୁ ଅବସରପ୍ରାପ୍ତ ଓଡ଼ିଆମାନଙ୍କୁ ଗୋଟିଏ ଛୋଟିଆ ନିବେଦନ କରିବାକୁ ଚାହୁଁଛି। ସେ ନିବେଦନଟି ହେଲା, ଆପଣ 60 ବର୍ଷ ଅତିକ୍ରାନ୍ତ ହେଲେ ଅବସର ନିଅନ୍ତି, କିନ୍ତୁ 60 ପୁରିଗଲେ ମୁଁ ଦେଖୁଛି ଆମ ଓଡ଼ିଆଙ୍କ ଭିତରେ ଗୋଟିଏ ଅଲୋଡ଼ାପଣ ତାଙ୍କୁ ବହୁତ ପରିମାଣରେ ଘାରୁଛି। ଅଫିସରମାନେ ସାରଙ୍ଗଧର ବାବୁଙ୍କୁ ସେ ଘାରୁନଥିବ, ସେଥିପାଇଁ ମୁଁ ତାଙ୍କୁ ଆଦର୍ଶ ପୁରୁଷ ହିସାବରେ ଦେଖୁଛି। ଅଫିସରଟିଏ 9ଟା ବେଳେ ହେଲେ ପ୍ୟାଣ୍ଟ କୋଟ୍ ପିନ୍ଧି ରେଡ଼ି ହେଇଯାଉଛି, ଜୋତା ପିନ୍ଧି ଗାଡ଼ିକୁ ଅପେକ୍ଷା କରୁଛି, ଡ୍ରାଇଭରକୁ ଅପେକ୍ଷା କରୁଛି, କିନ୍ତୁ ଭୁଲି ଯାଉଛି ଯେ ସେ ଅବସର ନେଲାଣି, ତାକୁ ଆଉ ସରକାରୀ ଗାଡ଼ି ଆସିବ ନାହିଁ, ସେ ଲୋକ ଆସିବ ନାହିଁ, ସେକ୍ରେଟେରିଏଟ୍ ଯିବାକୁ ପଡ଼ିବ ନାହିଁ, କିଛି କରିବାକୁ ପଡ଼ିବ ନାହିଁ। ସେଇଥିପାଇଁ ସେ ବିକଳ ହେଉଛି, ମୋତେ ଅବସର ପରେ ଆଉ କିଛି ଚାକିରି ମିଳନ୍ତା କି, ଆଉ କ'ଣ ମିଳନ୍ତା କି। ସେ ଜଜ୍ ହଉ, ସେ ଅଧିକାରୀ ହଉ, ସେ ଅଧ୍ୟାପକ ହଉ, ସମସ୍ତେ 60 ବର୍ଷରେ ଅବସର ନେବାକୁ ଚାହାନ୍ତି ନାହିଁ। କିନ୍ତୁ 60 ବର୍ଷ ପରେ ବ୍ୟବସ୍ଥା ତାଙ୍କୁ ସେଭଳି ସୁଯୋଗ ଦେଉନାହିଁ। ଯେଉଁମାନଙ୍କୁ ସୁଯୋଗ ମିଳୁଛି ସେମାନଙ୍କୁ ଆମେ ଈର୍ଷା କରୁଛୁ, ଭାଗ୍ୟବାନ ବୋଲି କହୁଛୁ, ବା ସେମାନେ ଅତ୍ୟନ୍ତ ଯୋଗାଡ଼ି ବୋଲି କହୁଛୁ, ବା ସରକାରର ପ୍ରିୟ ପାତ୍ର ବୋଲି କହୁଛୁ। କିନ୍ତୁ ମୋର କହିବା କଥା, 60 ପୁରିଲା ଯଦି ଆପଣ ଭାବନ୍ତୁ ଆପଣଙ୍କର ନୂଆ ଜୀବନ ଆରମ୍ଭ ହେଲା। 60 ପୁରିଲା, ନୂଆ ଜୀବନ ଆରମ୍ଭ ହେଲା। ଅବସରକୁ କିପରି ଉପଭୋଗ କରିବାକୁ ପଡ଼ିବ, ଅବସରକୁ କିପରି ବିନିଯୋଗ କରିବାକୁ ପଡ଼ିବ, ଅବସରକୁ କିପରି ଅନ୍ୟ ପାଇଁ ବ୍ୟବହାର କରିବାକୁ ପଡ଼ିବ, ସେ ସମ୍ପର୍କରେ ସାରଙ୍ଗ ବାବୁଙ୍କର ରୁଚି ଥିଲା। ସେ ପୁସ୍ତକ ରଚନା କରିବେ, ସେ ରଚନା କରୁଛନ୍ତି। ସୁଧାକର ବାବୁ ଏଇଭଳି ଆଧ୍ୟାତ୍ମିକ ଜଗନ୍ନାଥଙ୍କ ନାମାକ୍ଷରୀ ଆମକୁ ଆଜି ଗୋଟେ ଉପହାର ଦେଇଛନ୍ତି। ଏଇଠି ଆମର ଆହୁରି ଅଛନ୍ତି ଗଙ୍ଗାଧର ବାବୁ ମଧ୍ୟ କାଳିଆ ମହିମା ବିଷୟରେ ଆମର ଉପହାର ଦେଇଛନ୍ତି। ସାହିତ୍ୟ ସଂସଦର ବନ୍ଧୁମାନେ, ଶ୍ୱେତପଦ୍ମା ସାହିତ୍ୟ ସଂସଦ ଗୀତାଞ୍ଜଳି ମହାପାତ୍ରଙ୍କର କବିତା ଗୁଚ୍ଛ ମଧ୍ୟ ଜଗନ୍ନାଥଙ୍କ ପ୍ରତି ଉଦ୍ଦିଷ୍ଟ ବୋଲି ମୁଁ ଅନୁଭବ କରୁଛି। ମୋର କହିବା କଥା ହେଲା, 60 ପରେ ଆପଣ ନିଜକୁ ଅଲୋଡ଼ା ମଣନ୍ତୁ ନାହିଁ। 60 ପରେ ଯଦି ଆପଣ ଚଳଚଞ୍ଚଳ ଅଛନ୍ତି, ଭାବନ୍ତୁ ଜଗନ୍ନାଥ ଆପଣଙ୍କ ପ୍ରତି ବହୁତ ଆଶୀର୍ବାଦ କରିଛନ୍ତି। ଆଉ କିଛି ନ କରି କେବଳ ଗୋଟିଏ କଥା ଚିନ୍ତା କରନ୍ତୁ, ଆପଣ ହେଲେ ଶ୍ରେଷ୍ଠ ସମ୍ପଦ ଓଡ଼ିଶାର। କାହିଁକି ଆପଣଙ୍କୁ ମୁଁ ଶ୍ରେଷ୍ଠ ସମ୍ପଦ କହୁଛି? ଯେଉଁମାନେ 60ରୁ ଅଧିକ ହେଇଛନ୍ତି, 60 ବର୍ଷର ବିରାଟ ବଡ଼ ଅଭିଜ୍ଞତାର ଆପଣ ଗନ୍ତାଘର। 60 ବର୍ଷର ଅଭିଜ୍ଞତା ସହିତ ଆପଣଙ୍କୁ ଯଦି ସୁସ୍ଥ ସବଳ ଅଛନ୍ତି, ତାହେଲେ ଈଶ୍ୱର ଆପଣଙ୍କୁ ଆହୁରି ଅଧିକ ଆଶୀର୍ବାଦ କରିଛନ୍ତି। ଆପଣ ଭାବନ୍ତୁ ଆହୁରି 20 ବର୍ଷ ଆପଣ ବଞ୍ଚିବେ ଏବଂ ନିଜକୁ ଉପଭୋଗ କରି ଅନ୍ୟ ପାଇଁ ବିନିଯୁକ୍ତ ହେବେ। 60 ବର୍ଷ ହେଲେ ଆପଣଙ୍କର ଆର୍ଥିକ ସୁରକ୍ଷା ଅଛି। ସବୁ ଅବସରପ୍ରାପ୍ତ ବ୍ୟକ୍ତି ପେନସନ୍ ପାଆନ୍ତି। ଆଜି ଏ ପେନସନକୁ ଆବଲିସନା କରାଯାଇଛି, କିନ୍ତୁ ଏଇ ନିକଟ ଅତୀତରେ ଯେଉଁମାନେ ଅବସର ନେଇଛନ୍ତି ତାଙ୍କର ପେନସନକୁ କେହି କାଟି ପାରିବେ ନାହିଁ। ପେନସନ୍ ପାଇଲେ ଆର୍ଥିକ ସୁରକ୍ଷା, ଦୀର୍ଘ ଜୀବନ ଈଶ୍ୱରଙ୍କର ଆଶୀର୍ବାଦରୁ ପାଇଛନ୍ତି, ଗନ୍ତାଘର, ଅନୁଭବର ଗନ୍ତାଘର। ଆଉ ସବୁଠାରୁ ବଡ଼ କଥାଟି ହେଲା, ଚାକିରି ସମୟରେ ଆପଣଙ୍କର ହାତ ଗୋଡ଼ ବନ୍ଧା ଥିଲା। ସରକାରୀ ଚାକିରି ଭାବରେ, ସ୍ୱାଧୀନଚେତା ଲୋକ ଭାବରେ ଯାହା କହିବାକୁ ଚାହୁଁଥିଲେ, ଯାହା କରିବାକୁ ଚାହୁଁଥିଲେ, ହାତ ଗୋଡ଼ ବନ୍ଧା ବୋଲି ଭାବୁଥିଲେ। ଏବେ ଆପଣ ସମ୍ପୂର୍ଣ୍ଣ ଯାହାକୁ କହନ୍ତି ବନ୍ଧନ ମୁକ୍ତ। ଏତେ କଥା ଆଉ କାହା ପାଖରେ ଅଛି କହିଲେ? ଆର୍ଥିକ ସୁରକ୍ଷା, ଅନୁଭବର ଗନ୍ତାଘର, ଶରୀର ଚଳଚଞ୍ଚଳ ଏବଂ କୌଣସି ପ୍ରକାର ବନ୍ଧନ ନାହିଁ। ସ୍ୱାଧୀନ ଭାରତର ଏକମାତ୍ର ସ୍ୱାଧୀନ ନାଗରିକ ଅନୁଭବୀ ଭାବରେ ଆପଣ ଯାହା କରିପାରିବେ, ଓଡ଼ିଶାରେ ଆଉ କେହି କରିପାରିବେ ନାହିଁ। ଜୀବନରେ ଯାହା କିଛି ଆପଣଙ୍କର ରହିଯାଇଛି ଅଫସୋସ, ତାକୁ ଚରିତାର୍ଥ କରିବା ପାଇଁ ବହି ଲେଖନ୍ତୁ, ସମାଜସେବା କରନ୍ତୁ, ସାମାଜିକ ଚେତନା କରନ୍ତୁ, ଯୁବକମାନଙ୍କୁ ମାର୍ଗଦର୍ଶନ କରାନ୍ତୁ କି ଯାହା ଇଚ୍ଛା ତାହା କରନ୍ତୁ। ମୁଁ ତ କହେ, ଆପଣ ହେଲେ ଟି20 କ୍ରିକେଟ ପ୍ଲେୟାର। କ୍ରିକେଟର ତିନିଟି ଭାଗ ଅଛି। ଟେଷ୍ଟ ମ୍ୟାଚ୍ ହେଉଛି ଯୁବକମାନଙ୍କର କାମ, 5 ଦିନ ଧରି ଖେଳ ହେବ। ୱାନ୍ ଡେ ମ୍ୟାଚ୍ ହେଲା 50 ଓଭରର ଖେଳ। ଆଇପିଏଲ୍ରେ ବର୍ତ୍ତମାନ ଖେଳ ହେଉଛି 20 ଓଭରର ଖେଳ। ତେଣୁ ଆପଣ 60ରୁ 80 20ଟି ଓଭର ଖେଳନ୍ତୁ। ଆଇପିଏଲ୍ ଖେଳିବା ପାଇଁ ଯେଉଁ ଜୀବନ ଦର୍ଶନ ଅଛି, ସେଇ ଦର୍ଶନଟିକୁ ଜଗନ୍ନାଥଙ୍କ ପାଖରେ ଭକ୍ତିପୂତ ପ୍ରଣାମ କରି ଆଦରି ନିଅନ୍ତୁ। ଆଇପିଏଲ୍ ଖେଳିବାର ଦର୍ଶନ କ'ଣ? ତାର ଆଉଟ୍ ହେବାକୁ ଭୟ ନଥାଏ। ସେ ଯେତେବେଳେ ପଡ଼ିଆକୁ ଯାଏ, 20ଟି ତ ଓଭର ଅନଉ ଅନଉ ସରିଯିବ, ତେଣୁ ମୁଁ କାହିଁକି ରହି ରହି ଖେଳିବି? ସେ ଆଉଟ୍ ହେବାକୁ ଭୟ କରେ ନାହିଁ। ତାର ଜୀବନର ଏକମାତ୍ର ଲକ୍ଷ୍ୟ ହେଲା କେତେଟା ଛକା ମାରିବି। ରିଙ୍କୁ ସିଂ ଲଗାତାର 5ଟା ଛକା ମାରି ହାରୁଥିବା ଦଳକୁ ଜିତେଇ ଦେଲା। ଏଇଭଳି ଯେଉଁ ଜୀବନ ଦର୍ଶନ, ଚୌକା ଛକାରେ ମୋର ଅଳ୍ପ ବଲ୍ ଖେଳିଲେ ମଧ୍ୟ ଏମିତି ଭରିଦେବି, ମୋ ଦଳ ଜିତିବାରେ ତାହା ସହାୟକ ହେବ। ଓଡ଼ିଶା ଆଜି ପଛୁଆ ନୁହେଁ। ମୁଁ ଏଭଳି ଚୌକା ଛକା ମାରିବି, ମୁଁ ଏଭଳି କଥା ମୋ ଅନୁଭବରୁ ତାଙ୍କୁ ଶିଖେଇବି, ମୁଁ ଏଭଳି ଲୋକଙ୍କୁ ମତେଇବି, ମୁଁ ଏଭଳି ନେତା ବାଛିବି, ମୁଁ ଏଭଳି ବ୍ୟବସ୍ଥା କରିବି ଯେ ଯେଉଁ କଥାଟି ମୋ ଚାକିରି କାଳରେ ମୁଁ କରିପାରୁନଥିଲି, ଦୁର୍ନୀତି କରୁଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବାରେ ମୁଁ ସହଯୋଗ କରିବି ସାମ୍ବାଦିକ ବନ୍ଧୁମାନଙ୍କୁ। ମୁଁ ନିଶ୍ଚୟ ଖୁସି ହେବି ଯଦି ମୋତେ କେହି ପରାମର୍ଶ ଦିଅନ୍ତା, ରାୟଗୁରୁ ବାବୁ କହନ୍ତେ, ସୌମ୍ୟ ବାବୁ, ଆପଣଙ୍କର ସେ ସାମ୍ବାଦିକଟି ଭୁଲ ଲେଖିଛି, ଏ ପୋଲିସ କେସ୍ଟି ମୁଁ ଦୀର୍ଘ ଅଭିଜ୍ଞତାରୁ କହୁଛି, ଏଇ କଥା ହେବା କଥା, ଆପଣ ଏଇ ଦୃଷ୍ଟିରୁ ତାକୁ ଅନୁସନ୍ଧାନ କରନ୍ତୁ, ନିଶ୍ଚୟ ସତ୍ୟ ପାଖରେ ପହଞ୍ଚିବେ। ଆମକୁ ଏ ଯୁଦ୍ଧ ଜିତିବାକୁ ହେଲେ ସତ୍ୟ ବିନା ଅନ୍ୟ କୌଣସି ଗତି ନାହିଁ। ସତ୍ୟର ଶକ୍ତି ଯାହା, ଆଉ ତା ପାଖରେ ଅନ୍ୟ କିଛି ଗତି ନାହିଁ। କିନ୍ତୁ ଆଜିର ଆମର ବ୍ୟବସ୍ଥା ସତ୍ୟଠାରୁ କେତେ ଦୂରେଇ ଯିବ। ଆଜି ଦେଖନ୍ତୁ, କହିବାକୁ ଲାଜ ଲାଗୁଛି, ଆପଣମାନେ ତାକୁ ଗ୍ରହଣ କରି ନପାରନ୍ତି। ଗୋଟିଏ ପିଲାଟିଏ ନକଲି ସାର୍ଟିଫିକେଟ୍ କରି ଚାକିରିଟିଏ ପାଇବା ପାଇଁ ଉଦ୍ୟମ କରୁଛି, ତା ପଛରେ ସାରଙ୍ଗ ବାବୁଙ୍କ ସିବିଆଇ ଲାଗିଛି ତାକୁ ବାନ୍ଧିବ ବୋଲି। କିନ୍ତୁ ପ୍ରଧାନମନ୍ତ୍ରୀ ବି ତ ନକଲି ସାର୍ଟିଫିକେଟ୍ ଦେଇଛନ୍ତି ବୋଲି ଅଭିଯୋଗ ହେଉଛି। ସେ ବିଷୟରେ କହିଲା ବେଳେ କାହା ଜିଭରେ ତ ହାଡ଼ ନାହିଁ। ଆମେ ପିଲାଙ୍କୁ ରାଜନୀତି ବିଜ୍ଞାନ ପାଠ ପଢ଼େଇଲେ ଜୀବନ ସାରା ଯେ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ଗୋଟିଏ ଆଇନର ସମସ୍ତେ ଅଧୀନ। ଆଙ୍କ ପାଇଁ କାହିଁକି ନକଲି ସାର୍ଟିଫିକେଟ୍ ବାଲାଙ୍କର ଗୋଟିଏ ଆଇନ, ପ୍ରଧାନମନ୍ତ୍ରୀଙ୍କ ପାଇଁ କାହିଁକି ସେ କଥା ଉଠେଇଲେ ଜଣେ 25,000 ଫାଇନ୍? ମୁଁ ଏ ଆଇନଟି ଜମା ବୁଝିପାରୁନାହିଁ। ଏ ଆଇନ ବିରୁଦ୍ଧରେ ସ୍ୱର ଉତ୍ତୋଳନ ରାଜନେତାମାନେ କରିପାରିବେ ନାହିଁ, ସ୍ୱାର୍ଥନ୍ୱେଷୀ ଲୋକମାନେ କରିପାରିବେ ନାହିଁ। ଏ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିପାରିବେ ରାଜଗୁରୁ ବାବୁଙ୍କ ଲୋକମାନେ। ଜଗନ୍ନାଥଙ୍କ ବିଷୟରେ ରିସର୍ଚ୍ଚ କରୁଛନ୍ତି, ପୁଲିସ ବ୍ୟବସ୍ଥା ବିଷୟରେ ତାଙ୍କର ବହୁତ ଅନୁଭବ ଅଛି ଏବଂ କୌଣସି କଥାକୁ ତାଙ୍କର ଡର ନାହିଁ। ଆଉ ତ ହେଇଯିବେ, ଆଉ କ'ଣ ହେବ, ଅଧିକ ଡର କରିବାର କ'ଣ ଅଛି? ମୁଁ ତାଙ୍କ ପିଲାମାନଙ୍କ ବିଷୟରେ ପଚାରୁଥିଲି, ସେ କହିଲେ ଯାଇଥାଇକି ସେମାନେ ତାଙ୍କ କଥା ବୁଝୁଛନ୍ତି, ମୋର ତାଙ୍କ ପାଇଁ ଚିନ୍ତା ନାହିଁ। ବନ୍ଧୁଗଣ, ତ କଥା ଲମ୍ବେଇଲେ ବହୁତ କଥା ହେବ, କିନ୍ତୁ ଜଗନ୍ନାଥଙ୍କ ସମ୍ପର୍କରେ ଆଧ୍ୟାତ୍ମିକ ଚେତନା କରିବା ଅପେକ୍ଷା ସେ ଯେଉଁ ଦର୍ଶନରେ ବିଶ୍ୱାସ କରୁଥିଲେ, ଆମର ଜୀବନ, ଆମର ସାମାଜିକ ବ୍ୟବସ୍ଥା, ଆମର ରାଜନୀତି, ଆମର ଅର୍ଥନୀତି ଯଦି ଜଗନ୍ନାଥଙ୍କ ସେ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ ନ ହେବ, ତାହେଲେ ଆମେ ଯେଉଁ ପ୍ରକାର ଓଡ଼ିଶା କଥା, ଯେଉଁ ପ୍ରକାର ଭାବର କଥା କହୁଛେ, ସେ କଥା କରିପାରିବା ନାହିଁ। ଶେଷରେ ଯେହେତୁ ନାମାକ୍ଷରୀ କଥା ଉଠିଛି, ମୁଁ ମଧ୍ୟ ଗୋଟିଏ 5 ଟିକିଆ ନାମାକ୍ଷରୀ ରଖିଛି ମନ ବିଷୟରେ। 5 ଟିକିଆ ନାମାକ୍ଷରୀ କହି ଆପଣଙ୍କୁ ବିଦାୟ ନେବାକୁ ଚାହୁଁଛି। ପ୍ରଥମେ ହେଲା ମ, ତାପରେ ହେଲା ନ। ମନଟିକୁ ଯଦି ଆପଣ ଠିକ୍ ରଖିବେ, ସୁସ୍ଥ ରଖିବେ, ତାହେଲେ ନିଶ୍ଚୟ ସଫଳ ହେବେ। ମରେ 5 ଆଉ 5ଟି ନ ଏବଂ 5ଟି ମ କହି ଆପଣଙ୍କ ଠାରୁ ବିଦାୟ ନେବି। ସୁଧାକର ବାବୁଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ପ୍ରଥମ ମଟି ହେଲା ମାକୁ ସମ୍ମାନ ଦିଅ। ମାର ବିକଳ୍ପ ନାହିଁ, ମାର ମାତୃଶକ୍ତିର ବିକଳ୍ପ ନାହିଁ। ପ୍ରଥମ ମ ହେଲା ମା। ଦ୍ୱିତୀୟ ମ ହେଲା ଯେଉଁ ମାଟିରେ ଆପଣ ଜନ୍ମଲାଭ କରିଛନ୍ତି, ଯେତେ ଦୂରକୁ ଗଲେ ବି ତାକୁ ଭୁଲନ୍ତୁ ନାହିଁ। ଆଜି ଓଡ଼ିଶାର ଏକମାତ୍ର ଦୁର୍ଭାଗ୍ୟ, ଆପଣମାନେ ଲକ୍ଷ୍ୟ କରୁଥିବେ, ମୁଁ ଯେଉଁ ସଭାକୁ ଯାଉଛି ସେଇ ସଭାରେ ଯେତେବେଳେ ସାରଙ୍ଗ ବାବୁଙ୍କ ଭଳି ବରିଷ୍ଠ ଲୋକଙ୍କୁ ଦେଖୁଛି, ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, କେଉଁଠି ରହୁଛନ୍ତି ରିଟାୟାରମେଣ୍ଟ ପରେ? ଅଧିକାଂଶ ଭୁବନେଶ୍ୱରରେ, କିନ୍ତୁ ଏମାନେ ସବୁ ଅପବାଦ। କିଛି ପୁରୀରେ, କିଛି ଗାଁରେ, କିଛି ନିଜ ମାଟିରେ ମଧ୍ୟ ରହୁଛନ୍ତି। ମୋର ଦ୍ୱିତୀୟ ପ୍ରଶ୍ନ, ପିଲାମାନେ କେଉଁଠି ଅଛନ୍ତି? ପ୍ରଥମ ଭଦ୍ର ବ୍ୟକ୍ତିଙ୍କୁ ମୁଁ ପଚାରିଲି, ପିଲାମାନେ କେଉଁଠି ଅଛନ୍ତି? ନା, ମୋ ବଡ଼ ପୁଅଟି କାଲିଫର୍ଣ୍ଣିଆରେ ଅଛି। ଦ୍ୱିତୀୟ ସନ୍ତାନ କିଏ? ନା, ସେ ଝିଅଟି, ତାକୁ ବାହା ଦେଇ ଦେଇଛି। ସେ ବର୍ତ୍ତମାନ ବାଙ୍ଗାଲୋରରେ ଥିଲା, କିନ୍ତୁ ତା ବରକୁ ବମ୍ବେରେ ଗୋଟେ ଚାକିରି ମିଳିଛି ବୋଲି ସେ ଦୁଇ ଜଣ ବର୍ତ୍ତମାନ ବମ୍ବେ ଆସିକି ରହିବେ। ଝିଅକୁ ମଧ୍ୟ ବମ୍ବେରେ ସେ କମ୍ପାନୀ ଆଡ଼ଜଷ୍ଟ କରିଦେଇଛି। ମୁଁ କହିଲି, ଆପଣଙ୍କର କ'ଣ ଦୁଇଟି ସନ୍ତାନ? ନାଇଁ ନାଇଁ, ଆଉ ଗୋଟିଏ ଅଛି। ସେ କ'ଣ କରୁଛି? ସେ କଥା କହିବାକୁ ଟିକେ ସଙ୍କୋଚ କରୁଛନ୍ତି। ସେ ପାଖରେ ଅଛି। ପାଖରେ ଅଛି ମାନେ କ'ଣ କରୁଛି? ନା, ସେ ଗୋଟେ ଏନଜିଓରେ ଥିଲା, ଏବେ ଗୋଟେ କ'ଣ ସ୍ୱାଧୀନ ବ୍ୟବସାୟ କରୁଛି। ବୁଝ ବୁଝ ସେ ଛଡ଼ ଆଉ ସିମେଣ୍ଟର ଗୋଟେ ଡିଲରସିପ୍ ତାଙ୍କ ଖାଲି ଗ୍ୟାରେଜରେ ଦେଇଛି। ମୋର କହିବାର ତାତ୍ପର୍ଯ୍ୟ ହେଲା, ଓଡ଼ିଶାର ମାଟିରେ ଯେଉଁମାନେ ଜନ୍ମଲାଭ କଲେ, ଯେଉଁମାନେ ରେଭେନ୍ସା କଲେଜରେ ପଢ଼ିଲେ, ଭଲ ମଣିଷ ହେଲେ, ସାରା ବିଶ୍ୱରେ ନାମ କମେଇଲେ, ସେ ଆଉ ଏ ମାଟିରେ ନାହାନ୍ତି। ତାଙ୍କ ପାଇଁ ଏ ମାଟିରେ କୌଣସି ସୁଯୋଗ ନାହିଁ। ଯେଉଁମାନେ କୁଆଡ଼କୁ ହେଲେ ନାହିଁ, ସେମାନେ ଆପଣଙ୍କର ନେତା ହେଲେ, ସେମାନେ ଆପଣଙ୍କ ପାଖରେ କାମ କଲେ, କର୍ମୀ ହେଲେ, ଏଇ ନେତାମାନଙ୍କ ପଛରେ ଜିନ୍ଦାବାଦ କରି ଗୋଡ଼େଇଲେ, ତାଙ୍କ ପାଇଁ ଗୁଣ୍ଡାଗର୍ଦି କରି ଭୋଟ ସଂଗ୍ରହ କଲେ ଏବଂ ପଇସା ବାଣ୍ଟିବାରେ ସାହାଯ୍ୟ କଲେ। ଓଡ଼ିଶାକୁ ଯଦି ଏଇଭଳି ଲୋକମାନଙ୍କୁ ନେଇ ନୂଆ କରି ଗଢ଼ିବାକୁ ଆପଣ ଚାହୁଁଥିବେ, ମୋତେ ଲାଗୁନାହିଁ ସେ ଯେଉଁ ଦଳ ହେଉନା କାହିଁକି ନୂଆ ଓଡ଼ିଶା ଗଠନ ହେଇପାରିବ ନାହିଁ। ସବୁ ବୁଦ୍ଧିମାନ ବୁଦ୍ଧିଜୀବୀମାନେ ବର୍ତ୍ତମାନ ଓଡ଼ିଶା ବାହାରେ, କିଏ ବମ୍ବେରେ, କିଏ ବାଙ୍ଗାଲୋରରେ, କିଏ କେଉଁଠି, ଯେକୌଣସି ଟେକାଟିଏ ପକାନ୍ତୁ, ସବୁ ଘରେ ବାଙ୍ଗାଲୋରର ଗୋଟିଏ କାମ କରୁଥିବା ପୁଅ ମିଳିବ, ବମ୍ବେରେ ଥିବା ଝିଅ ମିଳିବେ, ବିଲାତରେ ଥିବା ପୁଅ ପୁତୁରା ମିଳିବେ। ଓଡ଼ିଶା କଥା ଚିନ୍ତା କରିବା ପାଇଁ ଯେଉଁମାନେ ରହିଗଲେ, ସେମାନଙ୍କ ପାଇଁ ଆମେ ସୁଯୋଗ ତିଆରି କରି ପାରିନାହୁଁ। ସେଥିପାଇଁ ମାଟି ପ୍ରତି ଟିକେ ସମର୍ପିତ ହୁଅନ୍ତୁ। ଦ୍ୱିତୀୟ ମ। ତୃତୀୟ ମ ହେଲା ଆମ ସମସ୍ତଙ୍କ ପାଇଁ ଗୋଟିଏ ବିରାଟ ବଡ଼ ଆହ୍ୱାନ। ସେ ମଟି ହେଲା ମାତୃଭାଷା। ଆମେ ସମସ୍ତେ ଯେଉଁମାନେ ସଫଳ ହେଇଛେ, ଭାବୁଛେ ମାଆର ଭାଷାଟାକୁ ନ ଶିଖିଲେ ଚଳିବ। ଆଜିକାଲି ସ୍ମାର୍ଟ ନହେଲେ, ଇଂରାଜୀ ନ କହିଲେ, ଇଂରାଜୀ ପାଠକୁ ଆୟତ୍ତ ନ କଲେ ମୋତେ ଚାକିରି ମିଳିବ ନାହିଁ, ମୋ ପୁଅ ବେକାର ହେଇଯିବ ବା ଚୂଡ଼ା ହେଇଯିବ। ତେଣୁ ଓଡ଼ିଆ ନ କହିଲେ, ଭୁବନେଶ୍ୱରରେ ଏମିତି ମାଆଙ୍କୁ ମୁଁ ବହୁତ ଦେଖୁଛି। ଗ୍ରାମାଞ୍ଚଳରେ ଏ ମାଆମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଲାଣି। ଇଂଲିଶ ମିଡ଼ିୟମରେ ପଢ଼େଇବା ପାଇଁ ଉଦ୍ୟମ ଚାଲିଛି। ମୁଁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଥିଲି। ଆମର ମଧ୍ୟ ଇଂରାଜୀ ମିଡ଼ିୟମ ପିଲାଙ୍କୁ ଦେଖି ମନରେ ଗୋଟିଏ ଈର୍ଷା ହେଉଥିଲା, ମୋର ଟିକେ ସେମିତି ଜାମା ପ୍ୟାଣ୍ଟ ହୁଅନ୍ତା ନାହିଁ, ମୁଁ ବି ଗୋଟେ ଟାଏ ପିନ୍ଧନ୍ତି ନାହିଁ, ପଛରେ ବ୍ୟାକ୍ ପ୍ୟାକ୍, ଆଜିକାଲି ତ ସବୁ ବ୍ୟାକ୍ ପ୍ୟାକ୍ ଲଗାଉଛନ୍ତି। କମ୍ପ୍ୟୁଟର କୁଲିମାନଙ୍କର ଇଏ ହେଲା ବସ୍ତା, ଯେଉଁଟାକୁ ବ୍ୟାକ୍ ପ୍ୟାକ୍ ବୋଲି ଆମେ କହୁଛୁ। ସେଇ ବ୍ୟାକ୍ ପ୍ୟାକ୍ ଲଗାନ୍ତି ନାହିଁ, କଳା ଜୋତା, କଳା ମୋଜା ଏବଂ ବଢ଼ିଆ ଟିଫିନ୍ ବାକ୍ସରେ ନେଇ ମଚ ମଚ କରି ଚାଲି ମୁଁ ଇଂରାଜୀ ମିଡ଼ିୟମରେ ପଢ଼ିବି ବୋଲି ମୋର ବହୁତ ଈର୍ଷା ହେଉଥିଲା। କିନ୍ତୁ ଯେତେବେଳେ ପ୍ରତିଯୋଗିତା ହୁଏ, ଆମ ଶିକ୍ଷକମାନେ ଏପରି ଥିଲେ ଯେ ଆମେ ସବୁ ଇଂରାଜୀ ମିଡ଼ିୟମ ପିଲାଙ୍କର କାନ କାଟି ଦେଉଥିଲୁ। ଇଂରାଜୀ ଓଡ଼ିଆ ଭଳିଆ କହିଥାଇପାରୁ, କିନ୍ତୁ ଇଂରାଜୀ ଗ୍ରାମାର ଆମର କେବେ ଭୁଲ ହେଉନଥିଲା। ସେଇଥିପାଇଁ ଆଜି ଆପଣଙ୍କ ଆଗରେ ଛିଡ଼ା ହେଇ କଥା କହିବାର ସାମର୍ଥ୍ୟ ହାସଲ କରିଛି। ମାତୃଭାଷାକୁ ଭୁଲନ୍ତୁ ନାହିଁ। ମାତୃଭାଷା ଶିଖିଲେ ଅନ୍ୟ କୌଣସି ଭାଷାକୁ ଆୟତ୍ତ କରିପାରିବେ। ତେଣୁ ମୁଁ ସମସ୍ତଙ୍କୁ, ମାଆମାନଙ୍କୁ ନିବେଦନ କରିବାକୁ ଚାହେଁ, ଜଗନ୍ନାଥଙ୍କ ଭୂମିରେ ରହି ମାତୃଭାଷାକୁ ଆଦୌ ହତାଦର କରନ୍ତୁ ନାହିଁ। ଚତୁର୍ଥ ମଟି ହେଲା ସବୁଠାରୁ ବଡ଼ ବିବାଦୀୟ ମ। ଅନେକ ମାଆମାନେ, ବାପାମାନେ ଭାବୁଛନ୍ତି ଯେ ଏଇଟା ଗୋଟିଏ ଆମ ସମସ୍ତଙ୍କୁ ଅସୁବିଧାରେ ପକେଇଛି। ଆମେ ପୁରୁଣା କାଳିଆ ଲୋକ। ଏଇ ମଟି ହେଲା ମୋବାଇଲ ଫୋନ୍। ମୋବାଇଲ ଫୋନ୍ଟିକୁ କାହିଁକି ଆମେ ସମସ୍ତେ ଏକ ବିବାଦୀୟ ବସ୍ତୁ ବୋଲି ଭାବୁଛୁ? କିଛି ଲୋକ ବର୍ତ୍ତମାନ ସଦାବେଳେ କହିବାକୁ ଚାହୁଁଛନ୍ତି ଯେ ମୋବାଇଲ ଫୋନ୍ଟି ଆମ ପିଲାଙ୍କୁ ନଷ୍ଟ କରୁଛି, ମୋବାଇଲ ଫୋନ୍ଟି ଆମ ଭାଷାକୁ ବନ୍ଦ କରିଦେଉଛି, ମୋବାଇଲ ଫୋନ୍ ଦ୍ୱାରା ଆମେ ବହି କେହି ଆଉ ପିଲା ପଢ଼ୁନାହାନ୍ତି, ମୋବାଇଲ ଫୋନ୍ ହେଇଯିବା ଫଳରେ ଜୀବନଚର୍ଯ୍ୟା ଯେତେବେଳେ ଦେଖିବ ସ୍ୱାମୀ ସ୍ତ୍ରୀ ମଧ୍ୟ ବର୍ତ୍ତମାନ ଆଉ କଥାବାର୍ତ୍ତା ହେଉନାହାନ୍ତି। ମୋବାଇଲ ଫୋନ୍ ମାଧ୍ୟମରେ ଆଜି କି ତରକାରୀ ହେବ, ମୋବାଇଲ ଫୋନ୍ ମାଧ୍ୟମରେ ଆଜି ରେସିପି କ'ଣ, ମୋବାଇଲ ଫୋନ୍ ମାଧ୍ୟମରେ ପିଲାର ଆଜି କି ପୋଷାକ ପିନ୍ଧିବ, ଏଇ କଥା ସବୁ ଚାଲିଛି। ଘର ଭିତରେ 5 ଜଣ, କିନ୍ତୁ କେହି କାହା ସହିତ କଥା ହେଉନାହାନ୍ତି। ସମସ୍ତେ ମୋବାଇଲ ଫୋନ୍ରେ, ହ୍ୱାଟ୍ସଆପ୍ ମେସେଜରେ, ଗ୍ରୁପରେ ନିଜର ଭାବ ବିନିମୟ କରୁଛନ୍ତି। ସାମାଜିକ ବ୍ୟବସ୍ଥା ବର୍ତ୍ତମାନ ବଦଳି ଯାଉଛି। କିନ୍ତୁ ଆମେ ଯଦି ମୋବାଇଲ ଫୋନ୍କୁ ଏଭଳି ଢଙ୍ଗରେ ସମାଲୋଚନା କରିବା, ବର୍ତ୍ତି ପାରିବା ନାହିଁ। ମୋବାଇଲ ଫୋନ୍ ଏଭଳି ଗୋଟିଏ ପ୍ରତୀକ, ବିଜ୍ଞାନ ଏବଂ କାରିଗରୀ କୌଶଳର ଏହା ଏକ ପ୍ରତୀକ। ଆପଣ ପରୀକ୍ଷା କରି ଦେଖନ୍ତୁ, ମା ମାନେ ଏଠି ଯେଉଁମାନେ ବସିଛନ୍ତି, ଆପଣ ଯଦି କହିବେ ଯେ ମୋ ପାଖରେ ଆଜି ପଇସା ନାହିଁ, 100 ଟଙ୍କା ମାତ୍ର ଅଛି, ଆମର ବୋଉକୁ ଆଜି ଜ୍ୱର ହେଇଛି, ବୋଉକୁ ଜ୍ୱର ପାଇଁ ଡାକ୍ତର ଗୋଟେ ଔଷଧ ଲେଖିଦେଇଛି, ଔଷଧ ପ୍ରାୟ 100 ଟଙ୍କା ପଡ଼ିବ, କ'ଣ କରିବା? ଏ 100 ଟଙ୍କାରେ ଆମେ ଔଷଧ କିଣିବା ବୋଉ ପାଇଁ ନା ମୋବାଇଲ ଫୋନ୍ ତୋର ଚାର୍ଜ କରିବା ପାଇଁ ଦେବା? ଅଧିକାଂଶ ଝିଅ ପୁଅ କହିବେ, ନାଇଁ, ମୋ ବୋଉକୁ ଏମିତି ମଝିରେ ମଝିରେ ଜ୍ୱର ହୁଏ, କାଲିକି ଛାଡ଼ିଯିବ ଯେ, କାଲି ଯଦି ନ ଛାଡ଼ିବ କାଲିକି ଦେଖିବା, ଆଜି ମୋତେ 100 ଟଙ୍କା ଦେ, ମୁଁ ମୋବାଇଲ ଫୋନ୍କୁ ଚାର୍ଜ ନ କଲେ ମୋର ଦିନଟା ପୁରା ବେକାର ହେଇଯିବ, ଆଜି ବହୁତ କଥା ଅଛି, ଆମ ଗ୍ରୁପରେ ବହୁତ କଥା କରିବାକୁ ଅଛି। ମୁଁ କହିବାକୁ ଚାହେଁ, ମୋବାଇଲ ଫୋନ୍ ବିରୁଦ୍ଧରେ ଆମେ ସବୁ କଲେଜ କରିଛୁ, ଆମେ ସବୁ ମୋବାଇଲ ଫୋନ୍କୁ ପିଲାମାନଙ୍କ ଠାରୁ ହଟେଇ ନେଉଛୁ, କାହାକୁ ମୋବାଇଲ ଫୋନ୍ ଦେଉନାହୁଁ, କିନ୍ତୁ ଏହା କୌଣସି ଶୃଙ୍ଖଳା ଆଣିବ ନାହିଁ। ମୋବାଇଲ ଯାହାକୁ ଆପଣ ମୋବାଇଲ ଫୋନ୍ ଆମର ନୂତନ ଅଙ୍ଗବସ୍ତ୍ର ହେଇଗଲାଣି। ଘରୁ ବାହାରିଲା ମାନେ ଆପଣ କ'ଣ ଦେଖୁଛନ୍ତି? ଘରୁ ବାହାରିଲା ମାନେ ଆପଣ ପକେଟରେ ହାତ ମାରୁଛନ୍ତି। କ'ଣ ପାଇଁ? ଚାବିକାଠି ପାଇଁ ନୁହେଁ, ଅନ୍ୟ କିଛି ପାଇଁ ନୁହେଁ। ଆରେ, ମୁଁ ମୋବାଇଲଟା ଆଣିଲି ନା। ଆପଣ ଅନ୍ୟ ସବୁ ହଜିଗଲେ ଚଳିବ, କିନ୍ତୁ ମୋବାଇଲ ଫୋନ୍ ନଥିଲେ ଆପଣ ଘରୁ ବାହାରୁନାହାନ୍ତି। ମୋବାଇଲ ଫୋନ୍ ଏଭଳି ଗୋଟିଏ ଆମର ଆବଶ୍ୟକ ହେଇଯାଇଛି, ଯାହାକୁ ଆମେ ଶତ୍ରୁ ବୋଲି ଭାବୁଛେ, ତାକୁ ଯଦି ଆମେ ପରାଜିତ କରିପାରିବା ନାହିଁ, ବୁଦ୍ଧିମାନ ବ୍ୟକ୍ତିର କାମ ହେଲା ଶତ୍ରୁ ସହିତ ସନ୍ଧି କରିବା। ଆସନ୍ତୁ, ଜଗନ୍ନାଥଙ୍କ ସମ୍ପର୍କରେ ବହି ଲେଖି ଯେତିକି ଆମେ ପ୍ରଚାର କରିବାକୁ ଚାହୁଁଛୁ, ନୂଆ ପିଢ଼ିକୁ ଜଗନ୍ନାଥଙ୍କ ସହିତ ପରିଚିତ କରାଇବାକୁ ହେଲେ ଏ ନାମାକ୍ଷରୀ ଗୁଡ଼ିକୁ ପ୍ରତିଦିନ ଆପଣ ଗୋଟିଏ ଗୋଟିଏ ନିଜ ନାତି ପାଖକୁ ପଠାନ୍ତୁ, ନିଜ ମୋବାଇଲ ଫୋନ୍ର ହ୍ୱାଟ୍ସଆପ୍ରେ, ୟୁଟ୍ୟୁବରେ ବା ଅନ୍ୟ କୌଣସି ମାଧ୍ୟମରେ। ଦେଖିବେ, କିଛି ଦିନ ପରେ ସେ କହିବ, ବାପା, ଆମ ଓଡ଼ିଆରେ ଏତେ ଭଲ କଥା ଅଛି, ଆମ ଜଗନ୍ନାଥ ଏତେ ବଡ଼ ଠାକୁର, ଆମ ଜଗନ୍ନାଥଙ୍କର ଦର୍ଶନ ଏତେ ଭଲ, ମୁଁ ଜାଣିନଥିଲି, ମୋତେ ଆଗରୁ କାହିଁକି କହିଲୁ ନାହିଁ? ଆମେ ସମସ୍ତେ ନିଜ ଭାଷାକୁ ଯେତିକି ଭଲ ପାଇବା କଥା ସେତିକି ଭଲ ପାଇବାର ପ୍ରମାଣ ମୋବାଇଲ ଫୋନକୁ ବ୍ୟବହାର କରିଦିଅନ୍ତୁ। ଚାରୋଟି ମକୁ ଆଦର କରନ୍ତୁ, ଶେଷ ମଟିକୁ ଅନାଦର କରନ୍ତୁ। ଶେଷ ମଟି ହେଲା ମଦ। ମଦକୁ ଯେତେ ଦୂରେଇ ଦେବେ, ମା ମାନେ ମଦକୁ ଆପଣ ଘରେ ପୁରାଇ ଦିଅନ୍ତୁ ନାହିଁ। ଏଇ ମଦ ଏବଂ ନିଶା ଆମକୁ ମାରିଦେବ, ନଷ୍ଟ କରିଦେବ। ପଞ୍ଜାବରେ ଯାହା ହେଲା, ଓଡ଼ିଶାରେ ହେବା ପାଇଁ ଆଉ 10-15 ବର୍ଷ ଲାଗିବ। ଟୋକାମାନେ ସବୁ ପୁଡ଼ିଆ ଖାଇ ଯେଭଳି ଭାବରେ ପଥଚ୍ୟୁତ ହେଉଛନ୍ତି, ସେ ସମ୍ପର୍କରେ ସଚେତନ ହେବାର ସମୟ ଆମ ସମସ୍ତଙ୍କର ଆସିଛି। ସେ ନେଡ଼ିଗୁଡ଼ କହୁଣିକୁ ବୋଇଗଲା ବେଳକୁ ଆଉ ଉପଚାର କଲେ କିଛି କାମ ହେବ ନାହିଁ। ଶେଷରେ ପାଞ୍ଚଟି ନ, ତା ପାଇଁ ବିଶେଷ ବ୍ୟାଖ୍ୟାର ଆବଶ୍ୟକତା ନାହିଁ। ଈଶ୍ୱର ଦେଇଥିବା ଶରୀରକୁ ନିରୋଗ ରଖନ୍ତୁ, ପ୍ରଥମ ନ। ଈଶ୍ୱର ଦେଇଥିବା ଶରୀରକୁ ନିରୋଗ ରଖିବା ସଙ୍ଗେ ସଙ୍ଗେ ନିରହଙ୍କାରୀ ହୁଅନ୍ତୁ। ଅହଙ୍କାର ମଣିଷକୁ ସବୁକିଛି କରିଦିଏ, ସବୁକିଛି ନଷ୍ଟ କରିଦିଏ। ଆମର ଟିକିଏ ସଫଳତା ପାଇଁ ଆମେ ଏତେ ଅହଙ୍କାରୀ ଯେ ଆମେ ଭାବୁ ଆମଠୁ ବଡ଼ କେହି ନୁହେଁ। ସବୁ ମା ମାନେ ଭାବନ୍ତି ତାଙ୍କ ପୁଅଠୁ ସ୍ମାର୍ଟ ପିଲା କେହି ନୁହେଁ, ତାଙ୍କ ଝିଅଠୁ ସୁନ୍ଦରୀ କେହି ନୁହେଁ। ଅହଙ୍କାର ଆମ ସମସ୍ତଙ୍କର ବଡ଼ ଶତ୍ରୁ। ତୃତୀୟ ନଟି ହେଲା, ଯାହା କରୁଛନ୍ତି ନିଷ୍ଠାପର ଭାବରେ କରନ୍ତୁ। ଚତୁର୍ଥ ନଟି ହେଲା, ନିଡର ରୁହନ୍ତୁ। ସତ ଯଦି ଆପଣଙ୍କ ସାଙ୍ଗରେ ଅଛି, ଡରିବାର ଆବଶ୍ୟକତା ନାହିଁ। जो डर गया वो मर गया। ଶେଷ ନଟି ପୁଣି ଯମ ଭଳିଆ ଗୋଟିଏ ନିଶାମୁକ୍ତ ପରିବେଶ ଆମ ପିଲାମାନଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରିବା। ଏ ନିଶାରୁ ଦୂରେଇ ଯାଇ ଜଗନ୍ନାଥଙ୍କର ଦର୍ଶନ ନିଶାରେ ଆମେ ଆସନ୍ତୁ ମତୁଆଲା ହେବା, ତାହେଲେ ଆଜିର ଉତ୍ସବ ସଫଳ ହେବ। ବନ୍ଦେ ଉତ୍କଳ ଜନନୀ।
ମହାଶୟ, ଆଜି ମନୋରମ ସନ୍ଧ୍ୟାକୁ ଏଇ ଆଧ୍ୟାତ୍ମିକ।